ଚଳନ୍ତା ଟ୍ରେନରେ ଚଢ଼ିବା ହେଲା କାଳ। ଆଖି ପିଛୁଳାକେ ଚାଲିଗଲା ଶିକ୍ଷକଙ୍କ ଜୀବନ। ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ଘଟିଛି ଘଟଣା। ଟ୍ରେନରେ ଚଢ଼ିବା ବେଳେ ଖସି ଯାଇଥିଲା ଗୋଡ଼। କୁହାଯାଏ, ଯାତ୍ରା କଲାବେଳେ ସବୁବେଳେ ସାବଧାନତା ଅବଲମ୍ବନ କରିବା ଦରକାର। ଯଦି ଆପଣ ସାବଧାନତା ଅବଲମ୍ବନ କରୁନାହାନ୍ତି, ତେବେ ଅସୁବିଧାରେ ପଡ଼ିବାର ସମ୍ଭାବନା ଅଧିକ ଥାଏ। ସେମିତି ଏକ ଘଟଣା ଏବେ ସମସ୍ତଙ୍କୁ ବ୍ୟଥିତ କରିଛି। ଟିକିଏ ଅସାବଧାନତା ପାଇଁ ଜଣେ ଶିକ୍ଷକଙ୍କ ଜୀବନ ଯାଇଛି। ଚଳନ୍ତା ଟ୍ରେନରେ ଚଢ଼ିବାକୁ ଚେଷ୍ଟା କଲାବେଳେ ପଡ଼ିଯିବାରୁ ଜଣେ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ରେଳ ଷ୍ଟେସନରେ ଚଳନ୍ତା ଟ୍ରେନରେ ଜଣେ ଶିକ୍ଷକ ଚଢ଼ିବା ବେଳେ ଖସି ପଡ଼ିଥିଲେ। ଟ୍ରେନ୍ ଲାଇନରେ ସେ ଖସି ପଡ଼ିବାରୁ ଘଟଣାସ୍ଥଳରେ ହିଁ ପ୍ରାଣ ଯାଇଥିଲା। ମୃତ ଶିକ୍ଷକ ଜଣକ ହେଲେ ବି ଶିବଶଙ୍କର। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ନୂଆପାଲିର ଏକ ବିଦ୍ୟାପୀଠରେ ଗୁରୁଜୀ ଭାବରେ ସେ କାର୍ଯ୍ୟରତ ଥିଲେ। ଶିବଶଙ୍କର ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଯିବା ପାଇଁ ଷ୍ଟେସନରେ ପହଞ୍ଚିଥିଲେ। ଟ୍ରେନରେ ଚଢ଼ିବାକୁ ଚେଷ୍ଟା କଲାବେଳେ ହଠାତ୍ ଟ୍ରେନଟି ଛାଡ଼ି ଦେଇଥିଲା। ଏତିକି ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା। ସେଥିପାଇଁ ସେ ଟ୍ରେନ୍ ତଳକୁ ଖସି ପଡ଼ିଥିଲେ। ଲୋକମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ଏହି ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖବର ପାଇ ଜିଆର୍ପି ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ତେଣୁ ଟ୍ରେନ୍ ଯାତ୍ରା ହେଉ କିମ୍ବା ଅନ୍ୟ ଯାତ୍ରା, ସବୁବେଳେ ସାବଧାନତା ଅବଲମ୍ବନ କରିବା ନିହାତି ଦରକାର। ଶିବଶଙ୍କର ଟ୍ରେନରେ ଚଢ଼ିବା ବେଳେ ତରବର ହୋଇଥିଲେ। ଏହି ସମୟରେ ଦୁର୍ଭାଗ୍ୟବଶତଃ ତାଙ୍କର ଗୋଡ଼ ଖସି ଯାଇଥିଲା। ସେଥିପାଇଁ ସେ ଟ୍ରେନ୍ ଲାଇନ୍ ତଳକୁ ଖସି ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।